ଭାରତ ପାକିସ୍ତାନ ଡଗ୍ ଫାଇଟ୍ ଅପରେସନ ସିନ୍ଦୁର ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯେଉଁଦିନ ସିଜଫାୟାର ଘୋଷଣା ହେଲା, ସେଇଦିନ ସକାଳର ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବଡ଼ି ସକାଳେ ଭାରତ ପାକ୍ ଲାଇନ୍ ଅଫ୍ କଣ୍ଟ୍ରୋଲ ଉପରେ ପାକିସ୍ତାନୀ ବିମାନକୁ ଗୋଡ଼ାଇଥିଲା ଭାରତୀୟ ବିମାନ। ଜମ୍ମୁ କାଶ୍ମୀରର ଲାଇନ୍ ଅଫ୍ କଣ୍ଟ୍ରୋଲ ଉପରେ ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ। ପାକ୍ ଫାଇଟର ଜେଟ୍ ଭାରତୀୟ ସୀମାକୁ ପଶିବାକୁ କରୁଥିଲା ଆପ୍ରାଣ ଉଦ୍ୟମ। ଏପଟେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଓ ଫାଇଟର ଜେଟ୍ସଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଥିଲା। ପାକ୍ ଫାଇଟର ଜେଟ୍ର ଏଭଳି ହରକତ ଦେଖି ତୁରନ୍ତ ଫାଇଟର ଜେଟ୍ ଏହାକୁ ପିଛା କରିଥିଲା। ଯୁଦ୍ଧ ସ୍ଥିତି ଏ ପ୍ରକାର ଶୀର୍ଷରେ ଥାଏ। ଭାରତୀୟ ସେନା ପାକିସ୍ତାନର ଗୋଟେ ପରେ ଗୋଟେ ଏୟାରବେସ୍କୁ ଧ୍ୱଂସ କରିଚାଲିଥାନ୍ତି। ପାକିସ୍ତାନ ରାଗରେ ତାଟିଆ କାମୁଡ଼ୁଥାଏ। ଠିକ୍ ଏତିକି ବେଳେ ଫାଇଟର ଜେଟ୍ର ହରକତ ଦେଖି ଆଉ କାଳ ବିଳମ୍ବ ନ କରି ବାୟୁସେନାର ଅଭିଜ୍ଞ ପାଇଲଟ ତୁରନ୍ତ ଆକ୍ସନ ମୋଡକୁ ଆସିଯାଇଥିଲେ। ବାଧ୍ୟ ହୋଇ ପାକ୍ ବିମାନ ନିଜ ଏୟାରବେସ୍କୁ ଫେରି ଯାଇଥିଲା।